ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନ ପ୍ରଭାବ ସମ୍ପର୍କରେ। ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। ପ୍ରଥମେ ଜାଣିବାକୁ ଚାହିଁବି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ କେମିତି ହେଇଥାଏ?
କୁମ୍ଭ ରାଶି ଏକ ବାୟୁତତ୍ତ୍ୱ ରାଶି କୁହାଯାଏ। ବାୟୁତତ୍ତ୍ୱ ଆପଣଙ୍କର ଇଣ୍ଟେଲିଜେଣ୍ଟ କେମିତି ରହୁଛି, ଆପଣ କେତେ ବୁଦ୍ଧିମାନ ଅଛନ୍ତି, ଆପଣ ଆପଣଙ୍କର କାର୍ଯ୍ୟ ଯାହା ବି କରୁଛନ୍ତି, ଆପଣଙ୍କର କାର୍ଯ୍ୟ କରିବା ଶୈଳୀ କେମିତି ରହୁଛି, କେମିତି ଆପଣ କମ୍ଫର୍ଟେବୁଲ୍ ଆପଣଙ୍କର କାମକୁ କରୁଛନ୍ତି, କମ୍ ପରିଶ୍ରମରେ ବଡ଼ ବଡ଼ ସଫଳତା ପାଇବାର ରାସ୍ତା କେମିତି ଆପଣ ରଖୁଛନ୍ତି, କେମିତି ଆପଣଙ୍କୁ କରୁଛନ୍ତି ପ୍ଲାନ୍ ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ଦେଖାଯାଏ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଧିକା ଇଣ୍ଟେଲିଜେନ୍ସ ଥାଏ ଆପଣଙ୍କ ପାଖରେ ଏବଂ ପ୍ରତ୍ୟେକ ସମୟରେ କମ୍ ପରିଶ୍ରମ କରି ବଡ଼ ବଡ଼ ସଫଳତା ପାଇବାର ସୂତ୍ର ଆପଣଙ୍କ ପାଖରେ ଥାଏ। ଆପଣ ମଧ୍ୟ ସ୍ଥିର ମନା ଥାଆନ୍ତି, କାହିଁକିନା କୁମ୍ଭ ରାଶି ଏକ ସ୍ଥିର ରାଶି ମଧ୍ୟ ଫିକ୍ସ ସାଇନ୍ କୁହାଯାଏ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଥାଏ, ଅଧିକା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ସଫଳ ହେବା ପାଇଁ ପ୍ରତ୍ୟେକ ସମୟରେ ସ୍ୱପ୍ନ ଦେଖିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ କିଛି ବଡ଼ କରିବା ପାଇଁ, କିଛି ବଡ଼ କାର୍ଯ୍ୟ କରିବା ପାଇଁ ସଫଳ ହେଇଥାନ୍ତି। ଅନଡେଭଲପ୍ ଜାଗାକୁ ମଧ୍ୟ କିଣିକି ବଡ଼ ଧରଣର ସଫଳତା ଆଗକୁ ପାଇବାର ଯୋଗ ତାଙ୍କ ପାଖରେ ଥାଏ। ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କୁ ମିଳିଥାଏ ଏବଂ ଭବିଷ୍ୟତରେ ବଡ଼ ବଡ଼ କାର୍ଯ୍ୟ, ବଡ଼ ବଡ଼ ମଧ୍ୟ ଯାହା ବି ସ୍ଥାନ ଅଛି ସେସବୁ ସ୍ଥାନରେ ମଧ୍ୟ ରହିଥାନ୍ତି। ଯାହା ବି କୁମ୍ଭ ରାଶିର ବ୍ୟକ୍ତିବିଶେଷ ରହୁଛନ୍ତି, ସେସବୁ ବ୍ୟକ୍ତିବିଶେଷ ମାନେ ଆଗକୁ ବଢ଼ିଛନ୍ତି, ବହୁତ କିଛି ଏଚିଭ୍ ମଧ୍ୟ କରିଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ବହୁତ ଭଲ ଇଣ୍ଟେଲିଜେନ୍ସ ଥାଏ ଏବଂ କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପାଇଥାନ୍ତି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ।
ସାର୍, କୁମ୍ଭ ରାଶି ଉପରେ କେମିତି ରହିବ ବୃହସ୍ପତିଙ୍କ ଚଳନର ପ୍ରଭାବ?
କୁମ୍ଭ ରାଶି ଯେହେତୁ କାଳପୁରୁଷ କୁଣ୍ଡଳୀରେ ନବମ ସ୍ଥାନର, ଏକାଦଶ ସ୍ଥାନର ରାଶି କୁହାଯାଏ। କୁମ୍ଭ ରାଶି ଆପଣଙ୍କର ଯାହା ବି ରହୁଛି ଜୀବନରେ, ଆପଣ ଚାହୁଁଛନ୍ତି, ଇଚ୍ଛା ରଖିଥାନ୍ତି, ସ୍ୱପ୍ନ ରଖିଥାନ୍ତି, ତାକୁ ପୂରଣ କରିବାର ରାଶି। ଯେହେତୁ ଆପଣଙ୍କର ବର୍ତ୍ତମାନ ସମୟରେ ଯେହେତୁ କୁମ୍ଭ ରାଶିରେ ପଞ୍ଚମ ସ୍ଥାନରେ ବୃହସ୍ପତିର ପ୍ରବେଶ ହେଇଛି, ପଞ୍ଚମ ସ୍ଥାନ ଆପଣଙ୍କର ଶିକ୍ଷା ସ୍ଥାନ, ପଞ୍ଚମ ସ୍ଥାନ ବୌଦ୍ଧିକ ସ୍ଥାନ, ଆପଣଙ୍କର ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ। ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନରେ ସନ୍ତାନ କାରଗ୍ରହ, ଶିକ୍ଷା କାରଗ୍ରହ ଏବଂ ଆପଣଙ୍କର ବୌଦ୍ଧିକ ଗ୍ରହ ମଧ୍ୟ ବୃହସ୍ପତି ପ୍ରବେଶ କରିଛି, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଯାହା ବି ଶିକ୍ଷା ସମ୍ବନ୍ଧ ଆପଣ ଇଚ୍ଛା ରଖିଛନ୍ତି, ସେସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯାହା ବି ଆପଣଙ୍କର ଇଚ୍ଛା ଅଛି, ଯାହା ବି ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ଭବିଷ୍ୟତ ଜୀବନ ପାଇଁ ମଧ୍ୟ, ବର୍ତ୍ତମାନ ସମୟରେ ଆପଣ ଡିସିସନ୍ ନେଇପାରିବେ, କାହିଁକିନା ଆପଣଙ୍କର ରାଶି ଚକ୍ରରୁ ପଞ୍ଚମ ସ୍ଥାନରେ ଆପଣଙ୍କର ବୃହସ୍ପତିର ପ୍ରବେଶ ହେଇଛି। ସନ୍ତାନ ସୁଖ ମଧ୍ୟ ମିଳିବ। ଯେଉଁମାନେ ବିବାହ ପରେ ପରେ ମଧ୍ୟ ସନ୍ତାନ ପ୍ରାପ୍ତିରେ ବିଳମ୍ବ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ସମୟରେ ବୃହସ୍ପତିର ଯାହା ବି ବର୍ତ୍ତମାନ ସମୟରେ ବର୍ଷେ ପର୍ଯ୍ୟନ୍ତ ଚଳନ ରହୁଛି, ଏ ସମୟରେ ମଧ୍ୟ ସନ୍ତାନ ସୁଖ ପାଇଁ ଉତ୍ତମ ରହିବ ସମୟ। ଏବଂ ଆପଣ ଯାହା ବି ପ୍ଲାନ୍ କରିବେ, ଆପଣଙ୍କର ଆଗକୁ କିଛି କାମ କରିବାକୁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ପ୍ଲାନ୍ ଯାହା ବି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେସବୁ କାର୍ଯ୍ୟରେ ସଫଳତା ମିଳିବ। ଯେହେତୁ ବୃହସ୍ପତି ପଞ୍ଚମ ସ୍ଥାନରେ ପ୍ରବେଶ କରୁଛି, ଆପଣଙ୍କର ବୁଦ୍ଧି ସ୍ଥାନ, ଆପଣଙ୍କର ତ୍ରିକୋଣ ସ୍ଥାନର ପଞ୍ଚମ ସ୍ଥାନରେ ଆପଣଙ୍କର ବୃହସ୍ପତିର ପ୍ରବେଶ ହେଇଛି, ଆପଣଙ୍କ ପାଇଁ ବହୁତ ରହିବ, କାହିଁକିନା ବୃହସ୍ପତି ପଞ୍ଚମ ସ୍ଥାନରେ ଅଧିକା ଶୁଭଫଳ ଦେଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଭଲ ସମୟ, ବହୁତ ଭଲ ଆପଣଙ୍କୁ ରହିବ ଉନ୍ନତି। ବର୍ତ୍ତମାନ ସମୟରେ ଆପଣଙ୍କୁ ସଫଳତା ମିଳିବ ବଡ଼ ଆକାରରେ।
ସାର୍, କୁମ୍ଭ ରାଶିର ତିନୋଟି ନକ୍ଷତ୍ର ରହିଛି। ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ଉପରେ କେମିତି ରହିବ ବୃହସ୍ପତିଙ୍କ ଚଳନର ପ୍ରଭାବ?
ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଯଦି ଅଛି, କୁମ୍ଭ ରାଶି ଅଛି, ତାହେଲେ ଆପଣଙ୍କୁ ଯାହା ବି ପରିଶ୍ରମ ଆପଣ କରୁଛନ୍ତି, ଯାହା ବି ଆପଣଙ୍କର ଚିନ୍ତା ଅଛି କରିବା ପାଇଁ ଆଗକୁ, ଆପଣ କରିପାରିବେ, କାହିଁକିନା ଧନିଷ୍ଠା ନକ୍ଷତ୍ରର ଅଧିପତି ମଙ୍ଗଳ ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ବର୍ତ୍ତମାନ ସମୟରେ ବୃହସ୍ପତି ଆପଣଙ୍କର ଜାତକରେ ପଞ୍ଚମ ସ୍ଥାନରେ ଗୋଚର କରୁଛି। ଆପଣ ଯଦି ଟେକ୍ନିକାଲ ସେକ୍ଟରରେ ପଢ଼ାପଢ଼ି କରିଛନ୍ତି, ତାହେଲେ ଆପଣଙ୍କୁ କର୍ମକ୍ଷେତ୍ର ମିଳିଯିବ, ଆପଣଙ୍କୁ ଚାକିରି ମିଳିଯିବ। କିନ୍ତୁ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, କ୍ୟାରିୟର କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣ +2 ଏକ୍ଜାମ୍ ପରେ ଆପଣ କିଛି ପଢ଼ିବାକୁ ଚାହୁଁଛନ୍ତି, କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ସମୟ। ଆପଣଙ୍କୁ ଡିସିସନ୍ ନିଅନ୍ତୁ, ଟେକ୍ନିକାଲ ଫିଲ୍ଡରେ ପଢ଼ିବା ପାଇଁ ଆପଣଙ୍କୁ ବହୁତ ଭଲ ସମୟ ରହିବ।
ଯେଉଁମାନେ ଡିଫେନ୍ସ ସେକ୍ଟର ଅଛନ୍ତି କିମ୍ବା ପୋଲିସ ଲାଇନରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ। ତାଙ୍କର କର୍ମକ୍ଷେତ୍ର ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ଆଗକୁ ବଢ଼ିବା ପାଇଁ ବହୁତ ଭଲ ସମୟ ବର୍ତ୍ତମାନ ସମୟରେ। ସ୍ପୋର୍ଟସ ଆକ୍ଟିଭିଟି ପାଇଁ ମଧ୍ୟ ସମୟ ଉତ୍ତମ ରହିବ ବର୍ତ୍ତମାନ ସମୟରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି ଆପଣଙ୍କର ଥିଲା, ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଉତ୍ତମ ରହିବ ଆପଣଙ୍କର। ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ଆପଣଙ୍କର ବହୁତ ଭଲ ସମୟ ବର୍ତ୍ତମାନ ସମୟରେ। ସଂଘର୍ଷ ପରେ ସଫଳତା ମିଳିବ, ଏନର୍ଜି ଲେଭେଲ ହାଇ ରହିବ ଏବଂ ପରିଶ୍ରମ ପରେ ସଫଳତା ବଡ଼ ଆକାରରେ ମିଳିବ।
ସାର୍, କୁମ୍ଭ ରାଶିର ଦ୍ୱିତୀୟ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ଉପରେ କେମିତି ରହିବ ବୃହସ୍ପତି ଚଳନର ପ୍ରଭାବ?
ଶତଭିଷା ନକ୍ଷତ୍ରକୁ ଯଦି ଆମେ ଦେଖିବା, ଶତଭିଷା ନକ୍ଷତ୍ର ରାହୁର ନକ୍ଷତ୍ର। ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି, 24/11 ଆପଣଙ୍କର ରାଶି ନକ୍ଷତ୍ର, କାଳପୁରୁଷ କୁଣ୍ଡଳୀର ଏକାଦଶ ନକ୍ଷତ୍ର, ବାୟୁତତ୍ତ୍ୱ ନକ୍ଷତ୍ର, ଇଣ୍ଟେଲିଜେଣ୍ଟର ନକ୍ଷତ୍ର କୁହାଯାଏ କୁମ୍ଭ ରାଶି, କୁମ୍ଭ ରାଶିକୁ କୁହାଯାଏ। ଏବଂ ନକ୍ଷତ୍ର ମଧ୍ୟ ଆପଣଙ୍କର ଯେହେତୁ ଶତଭିଷା ନକ୍ଷତ୍ର ରହୁଛି, କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା, ବହୁତ କିଛି ମିଷ୍ଟି ଯାହା ବି ଥିଲା ଆଗକୁ ଆପଣଙ୍କର, ଯାହା ବି କିଛି ଆପଣଙ୍କର ଗୁପ୍ତ ଶତ୍ରୁତା ଥିଲା, ଗୁପ୍ତ ଶତ୍ରୁ ଉପରେ ବିଜୟ ଲାଭ ଆପଣ କରିବେ। ଶତ୍ରୁ ଉପରେ ବିଜୟ ଲାଭ କରିବାର ବର୍ତ୍ତମାନ ସମୟ। ଯେହେତୁ ପଞ୍ଚମ ସ୍ଥାନ ବୁଦ୍ଧିର ସ୍ଥାନରେ ବୃହସ୍ପତିର ପ୍ରବେଶ ହେଇଛି, ବୁଦ୍ଧି ବଳରେ ବହୁତ କିଛି କୌଶଳ ମାଧ୍ୟମରେ ପ୍ରତ୍ୟେକ ଶତ୍ରୁ ଉପରେ ବିଜୟ ଲାଭ କରିବେ। ବହୁତ କିଛି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ସମୟ ଉତ୍ତମ ରହିବ, କିନ୍ତୁ କିଛି ଆକସ୍ମିକ ଦୁର୍ଘଟଣାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଯଦି ବର୍ତ୍ତମାନ ସମୟ ଆପଣଙ୍କର ଦଶା ଅନ୍ତର୍ଦଶା ଉତ୍ତମ ଚାଲିଛି, ତାହେଲେ ଆପଣଙ୍କୁ ସମୟ ଉତ୍ତମ ରହିବ, କାହିଁକିନା ପଞ୍ଚମ ସ୍ଥାନରେ ବୃହସ୍ପତିର ପ୍ରବେଶ, ବୃହସ୍ପତିର ଚଳନ ଆପଣଙ୍କ ପାଇଁ ଉତ୍ତମ ଚାଲୁଛି। ଯଦି ଆପଣଙ୍କର ଦଶା ମଧ୍ୟ ଉତ୍ତମ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ଯଦି ଦଶା ଆପଣଙ୍କ ପାଇଁ ଖରାପ ଅଛି, ବର୍ତ୍ତମାନ ସମୟରେ ପଞ୍ଚମ ବୃହସ୍ପତି ଚାଲିଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଯଦି ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତିର ଗୋଚର ଅଛି, ଶତଭିଷା ନକ୍ଷତ୍ର ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର ନାହିଁ, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଫିନାନ୍ସ ସେକ୍ଟର ଅଛନ୍ତି, ବ୍ୟାଙ୍କିଂ ସେକ୍ଟର ଜବ୍ କରୁଛନ୍ତି ମଧ୍ୟ, ଜବ୍ ପାଇଁ ଆପଣଙ୍କୁ ଉତ୍ତମ ରହିବ। ଜବ୍ରେ ପ୍ରମୋସନ୍, ଆଗକୁ ବଢ଼ିବା ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ।
ସାର୍, କୁମ୍ଭ ରାଶିର ଶେଷ ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର। ଏହା ଉପରେ କେମିତି ରହିବ ପ୍ରଭାବ?
ଯେହେତୁ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଆମେ ଦେଖିବା, ପୂର୍ବ ଭାଦ୍ରପଦ ନକ୍ଷତ୍ର ଆପଣଙ୍କର କୁମ୍ଭ ରାଶି ରହୁଛି, 25/11। ପୂର୍ବ ଭାଦ୍ରପଦ ନକ୍ଷତ୍ରର ଅଧିପତି ବୃହସ୍ପତି। ବୃହସ୍ପତି ଶିକ୍ଷାର କାରଗ୍ରହ, ବୃହସ୍ପତି ସ୍ୱାସ୍ଥ୍ୟର କାରଗ୍ରହ, ବୃହସ୍ପତି ବୈବାହିକ କାର୍ଯ୍ୟ ଇତ୍ୟାଦି ପାଇଁ ମାଙ୍ଗଳିକ ଗ୍ରହ। ଯଦି ଆପଣଙ୍କ ଜାତକରେ ପଞ୍ଚମ ସ୍ଥାନରେ ଚାଲୁଛି, ତାହେଲେ ଆପଣଙ୍କର ବିବାହ ପାଇଁ ବୟସ ହୋଇଯାଇଛି। ବର୍ତ୍ତମାନ ସମୟରେ ଘରେ ବୈବାହିକ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସମୟ ରହୁଛି। ଏବଂ ଶିକ୍ଷା କ୍ଷେତ୍ର ପାଇଁ ଆପଣ ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ିରେ ଆପଣଙ୍କୁ କନସେନ୍ଟ୍ରେସନ୍ ରହୁନଥିଲା, ବର୍ତ୍ତମାନ ସମୟରେ ବୃହସ୍ପତିର ପ୍ରବେଶ ହେଇଛି, ଆପଣଙ୍କ ପାଇଁ ପଢ଼ାପଢ଼ିରେ ମଧ୍ୟ ଦିଗ୍ଦର୍ଶନ ମିଳିବ, ଆପଣଙ୍କୁ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ସନ୍ତାନ ସୁଖ ପାଇଁ ମଧ୍ୟ ବହୁତ ଭଲ ସମୟ ଆପଣଙ୍କୁ ମିଳିବ। ପିଲାମାନେ, ଆପଣଙ୍କର ପିଲାମାନେ ଯଦି ପଢ଼ାପଢ଼ି କରୁଛନ୍ତି କିମ୍ବା ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଉତ୍ତମ ସମୟ। ପିଲାମାନେ ଉନ୍ନତି କରିବେ, ସମାଜରେ ପିଲାମାନଙ୍କ କାରଣରୁ ଆପଣଙ୍କର ସମ୍ମାନ ବଢ଼ିବ। ବର୍ତ୍ତମାନ ସମୟରେ ଆପଣଙ୍କର ଡିସିସନ୍, ଆପଣଙ୍କର କାମ କରିବା ଶୈଳୀ ମଧ୍ୟ ଉତ୍ତମ ରହିବ, ପ୍ରଶଂସିତ ହେବେ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ଆପଣଙ୍କୁ ପ୍ରମୋସନ୍, ହାଇଟ୍ ମିଳିବାର ସମୟ ବର୍ତ୍ତମାନ ସମୟରେ। କିନ୍ତୁ ଆକସ୍ମିକ ଘଟଣା ଦୁର୍ଘଟଣାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ ଚିନ୍ତିତ ରହିବେ। କର୍ମକ୍ଷେତ୍ର ଯାହା ବି କରୁଛନ୍ତି, ଆପଣଙ୍କର ବିଜନେସ୍ କରୁଛନ୍ତି, ବିଜନେସ୍କୁ ବଡ଼ କରିପାରିବେ। ବର୍ତ୍ତମାନ ସମୟରେ କିଛି ନୂତନ ବିଜନେସ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ଏବଂ ଯଦି ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ପ୍ରଶସ୍ତ ରହିବ। ବର୍ତ୍ତମାନ ସମୟରେ ଆପଣଙ୍କର ସମ୍ପତ୍ତି କିଣା ବିକା ଆପଣ କରିପାରିବେ।
କିଛି ପ୍ରତିକାରର ଆବଶ୍ୟକତା ରହିଛି କି?
ଯଦି ଆପଣଙ୍କର ନକ୍ଷତ୍ର ରହୁଛି, ଯଦି ଯାହା ବି ଆମେ ଆଲୋଚନା କଲେ, ଆପଣଙ୍କର ଯଦି ଏସବୁ ନକ୍ଷତ୍ର ରହୁଛି, ଆପଣଙ୍କୁ ଯେମିତିକି ଧନିଷ୍ଠା ନକ୍ଷତ୍ର ରହୁଛି, ଆପଣଙ୍କର ଶତଭିଷା ନକ୍ଷତ୍ର, ପୂର୍ବା ଭାଦ୍ରପଦ ନକ୍ଷତ୍ର ରହୁଛି, ତାହେଲେ ବିଶେଷ କରି ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଶ୍ରୀ ସୂକ୍ତକୁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ପାଠ କରନ୍ତୁ। ଗୁରୁବାର, ଶୁକ୍ରବାର ଦିନ ଶ୍ରୀ ସୂକ୍ତକୁ ନ୍ୟାସ କରିକି ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆପଣଙ୍କର ବୃହସ୍ପତି ଚଳନରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଯାହା ବି ଚାହୁଁଛନ୍ତି ଆପଣ ପାଇବା ପାଇଁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଜାତକରେ ବହୁତ ଭଲ ଦଶା ମଧ୍ୟ ଚାଲିଛି ଏବଂ ଗୋଚରେ ପଞ୍ଚମ ବୃହସ୍ପତି ଚାଲିଛି, ବର୍ତ୍ତମାନ ସମୟରେ ଆପଣଙ୍କୁ ସଫଳତା ମିଳିବ। ଭଗବାନଙ୍କ ଆଶୀର୍ବାଦ ରହିବ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ, ପ୍ରତ୍ୟେକ କାମରେ ଆପଣ ସଫଳ ହେବେ ବର୍ତ୍ତମାନ ସମୟରେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।